ଏସବୁ କ'ଣ ଦରକାର ଥିଲା?
ତମେ ଏ ଘରେ ଯେତେବେଳେ ରହିବ, ତମ ପାଇଁ ଶାଢ଼ୀ ଦରକାର ନା?
କ୍ଷମା କରିବେ, ମୁଁ ଏସବୁ ଗ୍ରହଣ କରିପାରିବିନି। ମୋ ପାଖରେ ମୋ ଶାଢ଼ୀ ଅଛି।
କିନ୍ତୁ
ପ୍ଲିଜ୍, ମୋ ପାଇଁ ଆପଣଙ୍କର ଚିନ୍ତା କରିବା କିଛି ଦରକାର ନାହିଁ। ମୋର ଯାହା ଦରକାର ହେବ ମୁଁ ନିଜେ ଆରେଞ୍ଜ କରିନେବି।
ଓକେ। ବ୍ୟୁଟିଫୁଲ। ଆକ୍ଚୁଆଲି ତମ ମାମାକୁ ନା ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆରେ ମିଠି, ଏଟା କ'ଣ? ଏଟା କ'ଣ? ଆଚ୍ଛା। କ'ଣ ମାମା?
ହେ ଭଗବାନ, ମୋତେ କ୍ଷମା କରିଦେବ। ମୋତେ ଯାହା ବି କରିବାକୁ ପଡ଼ୁଛି ଖାଲି ଏଇ ପିଲା ପାଇଁ। ମିଠି, ଏବେ ତମେ ପାପାଙ୍କ ପାଖରେ ବସ, ମୁଁ ତମ ଫଟୋ ଉଠେଇ ଦଉଛି।
ସନ୍ଧ୍ୟାଙ୍କର ଏ ପେପର୍ସରେ ସିଗ୍ନେଚରଟା ସତ ନା ମିଛ ଜାଣିବା ପାଇଁ ହେଲେ ମୋତେ ସନ୍ଧ୍ୟାଙ୍କର କିଛି ସାଇନ୍ଡ ପେପର୍ସ ଦେଖିବାକୁ ପଡ଼ିବ। ତାପରେ ମୁଁ କମ୍ପେୟାର କରିପାରିବି ଏଇ ସିଗ୍ନେଚରଟା ରିଅଲ୍ ନା ଫେକ୍। କୋଉଠି ଗୋଟେ ବି ସିଗ୍ନେଚର ମିଳିଗଲେ କାମଟା ହେଇଯିବ।
ଆଣ୍ଟି, ମଲ୍ଲାର ତ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ଏବେ ଯଦି ସେ ଜାଣିଯାଆନ୍ତି ତାହେଲେ?
ଓ ନୋ, ସନ୍ଧ୍ୟା କ'ଣ ଗୋଟେ ପେପରରେ ବି ସାଇନ୍ କରିନାହାନ୍ତି? ଇମ୍ପସିବଲ୍। କୋଉଠି ନା କୋଉଠି ଗୋଟେ ସିଗ୍ନେଚର ତ ନିଶ୍ଚୟ ମିଳିବ। ୟେସ୍।
ତାଙ୍କ ସନ୍ଦେହ ସେତିକି ଷ୍ଟ୍ରଙ୍ଗ ନ ହେଇଥିଲେ ସେ କେବେ ସନ୍ଧ୍ୟାର ରୁମ୍କୁ ଆସିକି ଖୋଜାଖୋଜି କରିନଥାନ୍ତେ।
ଆଣ୍ଟି, କ'ଣ ଗୋଟେ କୁହ ନା।
ଚୁପ୍। ତୋରି ପାଇଁ ସବୁ ହେଇଛି। ଆରେ, ସେ ଡିଭୋର୍ସ ପେପରଟାକୁ କେୟାରଫୁଲି ଗୋଟେ ଜାଗାରେ ସିକ୍ରେଟଲି ରଖିପାରିଲୁନି?
ମୁଁ କେମିତି ଜାଣିବି ଯେ ତାଙ୍କର ହଠାତ୍ ଏମିତି ଡାଉଟ୍ ହବ ବୋଲି? ପ୍ରଥମ ଥର ଦେଖିଥିଲେ କିଛି ବି ତ ରିଆକ୍ଟ କରିନଥିଲେ।
ଷ୍ଟୁପିଡ୍, ସେତେବେଳେ ସେ ଟେନସନରେ ଥିଲେ ବୋଲି ଓଭରଲୁକ୍ କରିଯାଇଥିଲେ। ହେଲେ ଏବେ ତୁ ଏମିତି କେୟାରଲେସ୍ କେମିତି ହେଲୁ? ତୁ ତ ମଲ୍ଲାରଙ୍କୁ ଜାଣିଛୁ, ତାଙ୍କ ହାବୁଡ଼ରେ ଯଦି ସନ୍ଧ୍ୟାର ଗୋଟେ ବି ସିଗ୍ନେଚର ପଡ଼ିଯାଏ ନା, ତାହେଲେ ତୋ ଅବସ୍ଥା କ'ଣ ହବ ବୁଝିପାରୁଛୁ?
ମୋର ଏକା ନୁହଁ ଆଣ୍ଟି, ତମର ବି। ତମେ ବି ତ ନିଜେ ମତେ ଏ ପ୍ଲାନ୍ ଦେଇଥିଲ।
ୟେସ୍, ଗଟ୍ ଇଟ୍। ଏବେ ଜଣାପଡ଼ିଯିବ ଏଇ ଡିଭୋର୍ସ ପେପର୍ସରେ ସିଗ୍ନେଚରଟା ଅସଲି କି ନକଲି। ଯଦି ନକଲି ହେଇଥାଏ, ତାହେଲେ ଆଗ ମୁଁ ତାକୁ ଖୋଜିକି ବାହାର କରିବି କି ନକଲି ସିଗ୍ନେଚରଟା କିଏ କରିଛି।
ଆଣ୍ଟି। ହେ ଭଗବାନ, ଆଣ୍ଟି, ମତେ ବଞ୍ଚେଇ ଦିଅ ନା ପ୍ଲିଜ।
ରହ, ମତେ ଟିକେ ଭାବିବାକୁ ଦେ।
ଜୀବନଟା ସତରେ ଗୋଟେ ଅଙ୍କା ବଙ୍କା ନଈ। ସେ ନଈର ସୁଅରେ ପଡ଼ି କିଏ କେତେବେଳେ କୋଉଠି ପହଞ୍ଚେ କେହି ଜାଣିନଥାନ୍ତି। ବୋଉ, କୋଉଠି ତୁ? ତୁ ସବୁ ଦେଖୁଛୁ ତ? କେତେ ଖାଲ ଢିପରେ ଝୁଣ୍ଟି ତୋ ଝିଅ ଆଜି ଏଇଠି ପହଞ୍ଚିଛି। ୟାକୁ କ'ଣ କରିବି? ଆରେ, ମୁଁ ତ ଶାଢ଼ୀ ପିନ୍ଧିଛି ନା, ପୁଣି ୟାକୁ କାହିଁକି ପିନ୍ଧିବି? ଯଦି ମିଠି ଚାହୁଁଛନ୍ତି, ତାହେଲେ ମୋର ତାଙ୍କ କଥା ରଖିବା ଉଚିତ। ତାଙ୍କ ମନ ଭାଙ୍ଗିବାଟା ଠିକ୍ ହବନି। ମିଠି ମୋତେ ତା ମାମା ଭାବି ଏତେ ଭଲ ପାଉଛି, କିନ୍ତୁ ସିଏ ଯେତେବେଳେ ଜାଣିବ ଯେ ମୁଁ ତା ମାମା ନୁହଁ, ସେତେବେଳେ କ'ଣ ହବ? ସତ ତ ବେଶୀ ଦିନ ଲୁଚି ରହିବନି ନା। କିଛି ନୁହଁ, ମୁଁ ଚେଞ୍ଜ କରିକି ଆସୁଛି।
କେତେ ବଡ଼ ଝଡ଼କୁ ସାମ୍ନା କରିବା ପାଇଁ ପଡ଼ିଲା ମୋ ପତୁକୁ। କ'ଣ ହେଇଗଲା ତା ଜୀବନ? ତାକୁ ତମେ ଏତେ କଷ୍ଟ କାହିଁକି ଦେଲ ପ୍ରଭୁ?
କ'ଣ ବସି ଭାବୁଛ?
ଏସବୁ କ'ଣ ହେଇଗଲା ଶୁଭ? ମୁଁ କେବେ ଭାବିନଥିଲି ଯେ ଆମ ପତୁ ଭଳି ଗୋଟେ ଖୁସ ମିଜାଜ ପିଲା ଜୀବନରେ ଏତେ ବଡ଼ ଦୁଃଖ ପାହାଡ଼ ଭଳି ଲଦି ହେଇଯିବ ଯେ ତା ମୁହଁର ସବୁ ହସ କୁଆଡ଼େ ଲିଭିଯିବ।
କିଏ ଜାଣିଥିଲା ସନ୍ଧ୍ୟା ପରିକା ଝିଅ ବି ଏମିତି ବଦଳିଯିବ ବୋଲି? ମୁଁ ତ କହିବି ଯାହା ହେଇଛି ଭଲ ହେଇଛି। ଆଜି ସିନା ସନ୍ଧ୍ୟା ଚାଲିଯିବାଟା ଛୋଟକୁ ଦୁଃଖ ଦଉଛି, ସନ୍ଧ୍ୟା ତା ଜୀବନରେ ଥିଲେ ସେ କେତେ କଷ୍ଟ ପାଇନଥାନ୍ତା।
ସେ ରୋଗଟା ପାଇଁ ସେ ଯେତିକି କଷ୍ଟ ପାଉଥିଲା, ଆମେ ସିନା ତାର ସେ କଷ୍ଟକୁ ଦେଖିପାରୁଥିଲେ, କିନ୍ତୁ ଏବେ ତା ମନର କଷ୍ଟକୁ ତ ଦେଖିପାରୁନେ ନା। ଭଲ ପାଉଥିବା ମଣିଷଠୁ ଅଲଗା ହେଇଗଲେ କେତେ କଷ୍ଟ ହୁଏ ସେଇଟା ମୁଁ ଅନୁଭବ କରିସାରିଛି ଶୁଭ। ସେଇଥିପାଇଁ କହୁଛି, ମୋ ପୁଅକୁ କେତେ କଷ୍ଟ ହଉନଥିବ।
ଆମକୁ ଏମିତି କିଛି କରିବାକୁ ହବ ଯେମିତି ଛୋଟୁ ସନ୍ଧ୍ୟାକୁ ସବୁଦିନ ପାଇଁ ଭୁଲିଯିବ।
ସେଇଟା କ'ଣ ସମ୍ଭବ ଶୁଭ? ଜୀବନ କ'ଣ କେବେ ନିଶ୍ୱାସକୁ ଭୁଲି ଯାଇପାରେ? ଆମ ପତୁ ଜୀବନ ହେଲେ ସନ୍ଧ୍ୟା ପରା ତାର ନିଶ୍ୱାସ କେମିତି ଭୁଲିବ ସିଏ?
କେମିତି ସେ କଥା ମୁଁ ତମକୁ କହିଦେବି, ହେଲେ ତମେ ଟିକେ ତା ସାଙ୍ଗେ କଥା ହୁଅ।
Thank you. ଆରେ, କ'ଣ ହେଲା ତମର? ତମେ ଏମିତି ମୁହଁ କ'ଣ ପାଇଁ ଶୁଖେଇଦେଲ? ମୁଁ କ'ଣ ଭଲ ଦେଖାଯାଉନି? ଆରେ ମିଠି, ମିଠି, କୁଆଡ଼େ ନଉଛ? ମିଠି, ମିଠି।
ଆରେ ବାह ମାନସୀ, ତମେ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛ। ଏଇଟା ମିଠିର ଚଏସ୍ ନା? ମୁଁ ଜାଣିଛି ମିଠିର ଚଏସ୍ ସବୁବେଳେ A1। କ'ଣ ହେଲା, କ'ଣ କହିବୁ? ଓ ଚୁଡ଼ି, ୟେସ୍, ନେକଲେସ୍, ଓକେ। ହଁ ବାବା, ମୁଁ ବୁଝିଗଲି, ତୁ ମାମାଙ୍କ ଜୁଏଲାରୀ କଥା କହୁଛୁ ନା? ଆଚ୍ଛା ମିଠି ବେଟା, ଏତେ ଜୁଏଲାରୀ ଆଣିକି ତୁ କ'ଣ କରିବୁ? ଆଚ୍ଛା ମିଠି ବେଟା, ଏତେ ଜୁଏଲାରୀ ଆଣିକି ତୁ କ'ଣ କରିବୁ? ଆକ୍ଚୁଆଲି ସେ ପିଲା ଲୋକ କିଛି ବୁଝିନି।
ଆରେ ମିଠି, ଦେଖ, ପାପା ଜୁଏଲାରୀ ଆଣିବା ପାଇଁ କେତେ ଲେଟ୍ କରୁଛନ୍ତି। ମୁଁ ପିନ୍ଧିବି କି ନାହିଁ? ମୁଁ ପିନ୍ଧିଲେ ତ ମିଠି ମାମା ଦେଖି ମାର୍କ ଦେବେ ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ।
ଓକେ ଓକେ, ଯାଉଛି। ମାନସୀ, କେବେ ମୋତେ ଭୁଲ ବୁଝିବନି। ମୁଁ ଯାହା କରୁଛି ଖାଲି ଆମ ମିଠି ପାଇଁ କରୁଛି। ଏନେ ମାମାଙ୍କୁ କହ, ଯୋଉ ଜୁଏଲାରୀ ପସନ୍ଦ ହବ ତାକୁ ପିନ୍ଧିନେ। କୁଆଡ଼େ ନଉଛୁ?
ଫୋନଟାକୁ କାଟିଦେଲେ।
ବାରମ୍ବାର ଫୋନ୍ କରୁଛ? ଏ ଅଞ୍ଜଳି ସହିତ ତମର କ'ଣ ମତଲବ ଅଛି? ହ୍ୟାଲୋ, କ'ଣ ପାଇଁ କଲ୍ କରୁଛ? ତମ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ ଯେତେବେଳେ କଲ୍ କରି ପୁଣି?
ମୁଁ ତମକୁ ଆମ ସମ୍ପର୍କ ବିଷୟରେ କଥା ହେବା ପାଇଁ ଫୋନ୍ କରିନି ଅଞ୍ଜଳି।
ତାହେଲେ?
ସନ୍ଧ୍ୟା ଘର ଛାଡ଼ିକି କୁଆଡ଼େ ଚାଲିଯାଇଛି। ଘରେ ସମସ୍ତେ ବହୁତ ବ୍ୟସ୍ତ। ତମକୁ ଏଥିପାଇଁ ଫୋନ୍ କରିଛି କି ତମେ ସନ୍ଧ୍ୟା ବିଷୟରେ କିଛି ଜାଣିଛ? ତମେ ଚୁପ୍ କ'ଣ ପାଇଁ ଅଛ? କିଛି କହୁନ କ'ଣ ପାଇଁ? ତମେ ଜାଣିଛ, ସନ୍ଧ୍ୟା ପ୍ରତ୍ୟୁଷକୁ ଡିଭୋର୍ସ ଦେବା ପାଇଁ ବସିଛି। ତାକୁ ବୁଝେଇବା ନିହାତି ଦରକାର।
ଏଇଟା ମିଛ କଥା।
ମିଛ କଥା ମାନେ? ତମେ କେମିତି ଜାଣିଲ ମିଛ କଥା ବୋଲି?
ସେମିତି କରିଥିଲେ ସନ୍ଧ୍ୟା ମୋତେ ନିଶ୍ଚୟ କହିଥାନ୍ତେ।
ହ୍ୟାଲୋ, ହ୍ୟାଲୋ, ଆରେ ତମେ କିଛି କହୁନ କ'ଣ ପାଇଁ? ତମେ କ'ଣ ସନ୍ଧ୍ୟା ସାଙ୍ଗରେ କଥା ହେଇଛ?
ନା, ମୋ କହିବାର ଅର୍ଥ ହେଲା ସନ୍ଧ୍ୟା କେବେ ବି ସେମିତି କରିପାରିବେନି। ସେ ପ୍ରତ୍ୟୁଷକୁ ଏବେ ବି ବହୁତ ଭଲ ପାଆନ୍ତି। ତାଙ୍କ ଭଲ ପାଇବା ଆମ ପରିକା ନୁହେଁ।
ଠିକ୍ କହିଛ ତମେ, ତାଙ୍କ ଭଲ ପାଇବା ଆମ ପରିକା ନୁହଁ, କାରଣ ସନ୍ଧ୍ୟା ତମ ପରିକା ହେଇପାରିବେନି। ସେ ପ୍ରତ୍ୟୁଷକୁ ଭୁଲି ତମ ପରି ଅନ୍ୟ କାହାକୁ ଭଲ ପାଇପାରିବେନି ଅଞ୍ଜଳି।
ବାସ୍, ତମର ଏ କଥାର ଜବାବ ମୋ ପାଖରେ ବି ଅଛି, ହେଲେ ମୁଁ ତମକୁ ଦବାକୁ ଚାହୁଁନି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା ଓଏ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू, इश्क है, इश्क है तू ही तू, इश्क है तू ही तू।
ସନ୍ଧ୍ୟା, କାହିଁକି ତୁମେ ମୋତେ ଛାଡ଼ି ପଳେଇଲ? ମୁଁ ତୁମ ପାଖରୁ ମୋର ପ୍ରଶ୍ନର ଉତ୍ତର ଚାହେଁ ସନ୍ଧ୍ୟା। କ'ଣ ଏମିତି ପରିସ୍ଥିତି ହେଇଗଲା ଯେଉଁଥିପାଇଁ ତୁମେ ହଠାତ୍ ଏତେ ବଦଳିଗଲ? ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ସତରେ ତମେ ଏମିତି ବଦଳି ଯାଇଥିବ। ମୁଁ ଚାହେଁ ତମେ ଥରେ ଖାଲି, ଥରେ ଖାଲି ମୋ ପାଖକୁ ଫେରି ମୋର ସବୁ ପ୍ରଶ୍ନର ଉତ୍ତର ଦେଇଯାଅ।